ଆମେ ଦେବଦେବ ମହାଦେବଙ୍କୁ ପୂଜା କରିକି ସବୁ ସଫଳତା ପାଇପାରିବା। ଶ୍ରାବଣ ମାସରେ ଏହି ଉପାୟ କରିପାରିବେ, ନଚେତ ଯେଉଁ ପ୍ରତି ମାସରେ ଶିବରାତ୍ରି ପଡ଼ୁଛି, ଅମାବାସ୍ୟାର ପୂର୍ବଦିନ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ, ତାକୁ ଶିବରାତ୍ରି କୁହାଯାଏ। ଶିବରାତ୍ରି ଦିନ କ'ଣ କରିବେ? ସୋରିଷ ତେଲରେ ଦେବଦେବ ମହାଦେବଙ୍କୁ ଯଦି ଅଭିଷେକ କରିବେ, ତେବେ ଶତ୍ରୁ ନାଶ ହେବ। ସେଇଭଳି ଭାବରେ ମୁଗ ଯଦି ଅର୍ପଣ କରୁଛନ୍ତି, ମୁଗ ଅର୍ପଣ କରୁଛନ୍ତି, ମୁଗ ଚଢ଼ଉଛନ୍ତି, ଭାଗ୍ୟରେ ଉନ୍ନତି ହେବ ତଥା ମନସ୍କାମନା ପୂର୍ଣ୍ଣ ହେବ। ଯୋଗ୍ୟତା ଅଛି, ମନ ଭିତରେ ଅଛି, କିନ୍ତୁ ଦ୍ୱନ୍ଦ୍ୱ ରହୁଛି, ପୂରଣ ହେବ। ଚଣା ଯଦି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତି, ତେବେ ଭାଗ୍ୟରେ ବୃଦ୍ଧି ହେବ। ବିରି ଦେବଦେବ ମହାଦେବଙ୍କୁ ଅର୍ପଣ କଲେ ଶନି ମହାଗ୍ରହଙ୍କ କଷ୍ଟରୁ, ଶନି ମହାଦଶା ହେଉ, ଅନ୍ତର୍ଦଶା ହେଉ, ପ୍ରତି ଅନ୍ତର୍ଦଶା ହେଉ, ସାଢ଼େ ସାତି ହେଉ, ଶନି ଅଢ଼େୟା ହେଉ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଲାଲ ମସୁର ଡାଲି ଆପଣ ଯଦି ଅର୍ପଣ କରନ୍ତି, ଋଣ କରିଛନ୍ତି, ତେବେ 12 ମାସ ପର୍ଯ୍ୟନ୍ତ ପ୍ରତି ଶିବରାତ୍ରିରେ ମସୁର ଡାଲି ଆପଣ ଅର୍ପଣ କରନ୍ତୁ, ଆପଣଙ୍କୁ ଋଣରୁ ମୁକ୍ତି ମିଳିବ। ଦୁଦୁରା ଫଳର ମଞ୍ଜି ଯଦି ଅର୍ପଣ କରନ୍ତି, ତେବେ ମନ ଭିତରେ ସଂଶୟ ଭାବ, ଭୟ ଭାବ ଦୂରୀଭୂତ କରିବ। କରନ୍ତୁ ଉପାୟ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।